ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସବୁଠି ବଡ଼ଦିନ ପାଇଁ ଉତ୍ସବର ଆସର। ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଚର୍ଚ୍ଚ। ଗୀର୍ଜା ଘରେ ଚାଲିଛି ପ୍ରାର୍ଥନା। କିଛି ସ୍ଥାନରେ ବିଭିନ୍ନ ଧର୍ମାବଲମ୍ବୀମାନେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ପାଳନ କରୁଛନ୍ତି ଖ୍ରୀଷ୍ଟମାସ।
ଅପୂର୍ବ ଅବସର, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯେତେବେଳେ ସାରା ବିଶ୍ୱ ଉତ୍ସବ ମୁଖର, ସେତେବେଳେ ଓଡ଼ିଶା ବା କେମିତି ବାଦ୍ ପଡ଼ିଯିବ? ଓଡ଼ିଶାର ବିଭିନ୍ନ ସହରରେ ଦେଖାଦେଇଛି ଖ୍ରୀଷ୍ଟମାସର ଧୁମ୍। ବିଶେଷ କରି ଭୁବନେଶ୍ୱର, କଟକ, କନ୍ଧମାଳ, ଜୟପୁର, ଖୋର୍ଦ୍ଧା ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ଚର୍ଚ୍ଚରେ ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ବଡ଼ଦିନ ଅବସରରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ଖ୍ରୀଷ୍ଟ ଧର୍ମାବଲମ୍ବୀ ଚର୍ଚ୍ଚରେ ଭିଡ଼ ଜମାଇଛନ୍ତି। ଯୀଶୁଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିଛନ୍ତି।
ରାତିରେ ଯୀଶୁଙ୍କର ଜନ୍ମ ହେଲା ବହୁତ ଆଡ଼ମ୍ବରେ, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଥିଲେ। ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ପାଖକୁ ଆସିଲେ ଆମ ସହିତ ରହିବା ପାଇଁ। ଆଉ ସେଇଟା ହିଁ ଆନନ୍ଦର ବିଷୟ। ଯେତେବେଳେ ଈଶ୍ୱର ଆମ ସହିତ ଅଛନ୍ତି, ଆମେ କାହାକୁ ବା ଭୟ କରିବା, କ'ଣ ବା ଭୟ କରିବା? ତେଣୁ ସମସ୍ତେ ମୋର ଏଇ ସନ୍ଦେଶ ଯେ ଯେତେବେଳେ ଈଶ୍ୱର ଆମ ସହିତ ଅଛନ୍ତି, ଆମେ କେବେ କାହାକୁ ଭୟ କରିବା ନାହିଁ।
अच्छे से हम हॉस्टल में थे, फिर हम आए क्रिसमस सेलिब्रेट करने। बहुत अच्छी लग रहा है, बहुत अच्छा लग रहा है। मैं अपने दोस्तों के साथ आई हूँ।
2 ବର୍ଷ କରୋନା କଟକଣା ପାଇଁ ସେଲିବ୍ରେସନ ବନ୍ଦ ଥିଲା। ଏ ବର୍ଷ କିନ୍ତୁ ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚ ଖୋଲିଥିବା ବେଳେ ଜୋରଦାର ସେଲିବ୍ରେସନ କରାଯାଇଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଅନ୍ୟ ଧର୍ମର ଭାଇ ଭଉଣୀମାନେ ମଧ୍ୟ ଚର୍ଚ୍ଚ ପରିସରକୁ ଆସି ଖ୍ରୀଷ୍ଟମାସ ପାଳିଥିବା ଦେଖିବାକୁ ମିଳିଛି। ଆଉ ଭାଇଚାରା ସହର କଟକର ଏହି ଦୃଶ୍ୟ ବେଶ୍ ନିଆରା ଥିଲା।
ଗ୍ରହଣ କରୁ, ଏନ୍ଜୟ କରୁ, କାରଣ ଅନ୍ୟକୁ ଖୁସିରେ ଦେଖିଲେ ଆମକୁ ଖୁସି ଲାଗେ ସେଇ ଜିନିଷଟା। ଆଉ ଘରେ ଗୋଟେ ସତରେ ଗୋଟେ ସେଲିବ୍ରେସନର ମାହୋଲ ହେଇଥାଏ। ଆଉ ଆମର ସବୁ ଫ୍ରେଣ୍ଡସ୍ ମାନେ, ଖାଲି ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍ ନୁହେଁ, ଖ୍ରୀଷ୍ଟିଆନ ଅନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍ ସମସ୍ତେ ଆସନ୍ତି, ଆମେ ମିଶିକି ଘରେ ସେଲିବ୍ରେଟ୍।
ଫୁଲବାଣୀର କ୍ୟାଥଲିକ୍ ଚର୍ଚ୍ଚରେ ପ୍ରଭୁଙ୍କୁ ସ୍ୱାଗତ କରିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ। କନ୍ଧମାଳରେ କଡ଼ା ସୁରକ୍ଷା ମଧ୍ୟରେ ବଡ଼ଦିନ ଧୁମଧାମରେ ପାଳନ ହେଉଛି। ରାତିରେ ଫୁଲବାଣୀରେ କ୍ୟାଥଲିକ୍ ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ଉଜାଗର ରହି ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହ ନାଚ ଗୀତ କରି ଏହି ବଡ଼ଦିନକୁ ଉତ୍ସାହର ସହ ପାଳନ କରିଥିଲେ। Bureau report, News 7।